ସ୍ୱର୍ଗଦ୍ୱାର ନିକଟସ୍ଥ ସୁକଲତା ସ୍ମୃତି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ତା 28/2/2022 ସୋମବାର ଦିନ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟକୁ ପ୍ରବେଶ ଉତ୍ସବ ସହ ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଇଛି। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ଧରି ପ୍ରାଥମିକ ବିଦ୍ୟାଳୟର ପିଲାମାନଙ୍କ ଲାଗି ବନ୍ଦ ଥିବା ଶ୍ରେଣୀଗୃହ ଶିକ୍ଷାଦାନ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମତେ ସୋମବାରଠାରୁ ଆରମ୍ଭ ହେଉଥିବାରୁ ବିଦ୍ୟାଳୟର ପରିଚାଳନା ସମିତି ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କ ସହ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ପିଲାମାନଙ୍କୁ ସ୍ୱାଗତ କରାଯାଇଥିଲା। ସେହିପରି ଜାତୀୟ ବିଜ୍ଞାନ ଦିବସ ପାଳନ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ତର୍କ ଏବଂ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ବରିଷ୍ଠ ଏବଂ କନିଷ୍ଠ ବିଭାଗର ପ୍ରତ୍ୟେକ ବର୍ଗରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ତରଫରୁ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର କର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବିଶିଷ୍ଟ ଶିକ୍ଷାବିତ୍ ଅବନୀଶ ରଥ, ଭାରତ ସେବାଶ୍ରମ ସଂଘ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଜଳନ୍ଧର ସାହୁ, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା। ମୁଖ୍ୟ ଅତିଥିଙ୍କ ଦ୍ୱାରା ଅନେକ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଗୌରୀଶଙ୍କର ଚଇନି ଧନ୍ୟବାଦ ଦେଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଢେଙ୍କାନାଳ ଜିଲ୍ଲାର ସୌରିକ ବିଷ ଅଞ୍ଚଳ ଭାବେ କଙ୍କଡ଼ାହାଡ଼ ବ୍ଲକର ଏରିଆକୁ ବୁଝାଏ। ଆଦିବାସୀ ପାହାଡ଼ ଘେରା ଅଧ୍ୟୁଷିତ ଅଞ୍ଚଳରେ ରହି ଲୋକଙ୍କ ସହ ସମନ୍ୱୟ ରଖି ଉନ୍ନତି କରି ସୌରିକ ସମ୍ରାଟ ପାଲଟିଥିବା ଦେବରାଜ ବରାଳଙ୍କର ପରଲୋକ ଘଟିଛି। 90 ବର୍ଷ ବୟସରେ ନିଜ ବାସଭବନ ବାଟଗାଁରେ ମଙ୍ଗଳବାର ରାତି ପ୍ରାୟ 9ଟା ବେଳେ ଆରପାରିକୁ ଚାଲିଗଲେ। ସେ 1932 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ କାହ୍ନୁଚରଣ ବରାଳ। ସେ ଥିଲେ ତାଙ୍କ ପିତାଙ୍କ ଦ୍ୱିତୀୟ ପୁତ୍ର। ବାଟଗାଁ ପଞ୍ଚାୟତର ପ୍ରଥମ ସରପଞ୍ଚ ଥିଲେ। ସଉକରେ ଜଣେ ପାଲା ଗାୟକ ମଧ୍ୟ ଥିଲେ। 1962 ମସିହାରେ ସମବାୟ ସମ୍ପାଦକ, 1968 ମସିହାରେ ସରକାରୀ ଚାକିରି ଛାଡ଼ି କଂଗ୍ରେସ ରାଜନୀତିରେ ଯୋଗଦେଲେ। 1983 ମସିହାରେ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ ହୋଇଥିଲେ। 2009-10ରେ କୃଷକ ଶିରୋମଣି ପ୍ରମାଣପତ୍ର ପାଇଥିଲେ। ଭୁବନେଶ୍ୱର କଂଗ୍ରେସ ଭବନଠାରେ ଆୟୋଜିତ 125ତମ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ସମାବର୍ତ୍ତନ ଉତ୍ସବରେ ସମ୍ବର୍ଦ୍ଧିତ ହୋଇଥିଲେ। ଠିକ୍ ସମାନ ଭାବରେ 28/12/2011 ମସିହାରେ 126ତମ ଉତ୍ସବରେ ଗାନ୍ଧୀ ମନ୍ଦିର ଢେଙ୍କାନାଳଠାରେ ଆୟୋଜିତ ମଞ୍ଚରେ ସମ୍ବର୍ଦ୍ଧିତ ହୋଇଥିଲେ। କାମାକ୍ଷାନଗର କଳ୍ପନା କ୍ଲବ ତରଫରୁ ମକର ଉତ୍ସବରେ ସମ୍ବର୍ଦ୍ଧିତ, ଯମୁନାକୋଟଠାରେ ରାଜ୍ୟ ପ୍ରଦେଶ କଂଗ୍ରେସ ତରଫରୁ ଶ୍ରେଷ୍ଠ ସଂଗଠକ ଭାବେ ସମ୍ବର୍ଦ୍ଧିତ, ରାଜ୍ୟସ୍ତରୀୟ ସଫଳ ଚାଷୀ, ଶ୍ରେଷ୍ଠ କଳାକାର, ସଫଳ ବ୍ୟବସାୟୀ ଓ ସକ୍ରିୟ ରାଜନୀତିଜ୍ଞ ଭାବେ ଅଞ୍ଚଳରେ ଜଣାଶୁଣା ବ୍ୟକ୍ତି ଭାବେ ପରିଚିତ ଥିଲେ। ତାଙ୍କ ମୃତ୍ୟୁ ଖବର ପାଇ କାମାକ୍ଷାନଗର ତଥା କଙ୍କଡ଼ାହାଡ଼ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୋଭିଡ କଟକଣା ମଧ୍ୟରେ ଆରଡ଼ିରେ ପାଳିତ ହୋଇଯାଇଛି ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା। ପୂର୍ବ ଚୂଡ଼ାନ୍ତ ସମୟରେ ଭୋର 5ଟାରେ ମହାଦୀପ ମନ୍ଦିର ଚୂଡ଼ାରେ ସ୍ଥାପନ କରାଯାଇଥିଲା। ଦିନଭରି ସେବାୟତଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି କରାଯାଇଥିଲା। ବାବା ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ସେବାୟତଙ୍କ ଦ୍ୱାରା ଭଜନ କୀର୍ତ୍ତନ ସହ 40 କେଜି ଘିଅରେ ଜନ କଲ୍ୟାଣ ନିମନ୍ତେ ମହାଦୀପ ମନ୍ଦିର ଚୂଡ଼ାରେ ସ୍ଥାପନ କରାଯାଇଥିଲା। ଭଦ୍ରକ ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ଦାସଙ୍କ ନିର୍ଦ୍ଦେଶକ୍ରମେ ଓ ଅବକାରୀ ନିରୀକ୍ଷକ ଧନେଶ୍ୱର ବରାଡ଼ଙ୍କ ନେତୃତ୍ୱରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଧାମନଗର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରହ୍ଲାଦ ସାମଲ ଏବଂ ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଧୂସୁରୀ ଥାନା ଅନ୍ତର୍ଗତ ବେତାଳି ଗାଁ ବଜାର, ଦୋହରାପାଟଣା, ଓଳଗ, ଆରଡ଼ି ଓ ନାନ୍ଦପୁର ଗ୍ରାମ ଅଞ୍ଚଳରେ ଚଢ଼ାଉ କରାଯାଇ 30 ଲିଟର ଦେଶୀ ମଦ ଏବଂ 10.80 ଲିଟର ବିଦେଶୀ ମଦ ଜବତ କରାଯିବା ସହିତ ଏଥିରେ ସମ୍ପୃକ୍ତ ମୋଟ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଧୂସୁରୀ ଥାନା ଅନ୍ତର୍ଗତ ବେତାଳିଗାଁ ଗ୍ରାମର କାଳନ୍ଦୀ ମଲ୍ଲିକ ଓ ବାପିନା ମଲ୍ଲିକ ଏବଂ ନାନ୍ଦପୁର ଗ୍ରାମର ସୁଧାକର ଜେନା।
ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ 20,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ସହ ଉପନିରୀକ୍ଷକ ପୁରୁଷୋତ୍ତମ ମଲ୍ଲିକ, କନେଷ୍ଟବଳ ଅଜିତ କୁମାର ସିଙ୍କୁ, ଶିବପ୍ରସାଦ ସାହୁ, ରମେଶ ନାୟକ, ଅନବାଦିତ୍ୟ ବାରିକ, ସନ୍ଧ୍ୟାରାଣୀ ସେନାପତି, ଜେମାମଣି ଜାମୁଡ଼ା ପ୍ରଭୃତି ସାମିଲ ଥିଲେ। ଏନେଇ ଧାମନଗର ଅବକାରୀ ଥାନା ପକ୍ଷରୁ 3 ଗୋଟି ମାମଲା ରୁଜୁ କରାଯାଇଛି। ମାତୃ ପିତୃ ପୂଜନ ଦିବସ ଅବସରରେ ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ମଙ୍ଗଳାଘାଟ ପୁରୀଠାରେ ଖୁବ୍ ସ୍ନେହ ଶ୍ରଦ୍ଧାରେ ବୃଦ୍ଧାଶ୍ରମରେ ଥିବା ଅନ୍ତେବାସୀଙ୍କୁ ପିତା ମାତା ସଦୃଶ ପୂଜା କରାଇ ତାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବାସେଳି ସାହି ଥାନାର ସବ୍ ଇନ୍ସପେକ୍ଟର ପ୍ରଭୁଦତ୍ତ ବିଶ୍ୱାଳ, ପୁରୀ କୋର୍ଟର ସରକାରୀ ଓକିଲ ନୀଳକଣ୍ଠ ନାୟକ, ବାସେଳି ସାହି ଥାନାର ଏଏସ୍ଆଇ ନୀଳାମଣି ଭୋଇ, ପୁରୀ କୋର୍ଟର ସହ ସରକାରୀ ଓକିଲ ଭଗବାନ ପଢ଼ିଆରୀ, ଟ୍ରଷ୍ଟର ପ୍ରତିଷ୍ଠାତା ମିତା ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଟ୍ରଷ୍ଟର ସଦସ୍ୟ ଏବଂ ସଦସ୍ୟାମାନଙ୍କ ଦ୍ୱାରା ପିତାମାତାଙ୍କ ଉଦ୍ଦେଶ୍ୟରେ ବନ୍ଦନା ଗାନ କରାଯାଇଥିଲା। ସମସ୍ତ ଅତିଥିବୃନ୍ଦ ପିତାମାତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବା ପାଇଁ ମଙ୍ଗଳ କାମନା କରିଥିଲେ। ଟ୍ରଷ୍ଟର ଉପ ସାଂସ୍କୃତିକ ସମ୍ପାଦିକା ପୂଜା ପ୍ରିୟଦର୍ଶିନୀଙ୍କ ନେତୃତ୍ୱରେ ରାଜେଶ ତ୍ରିପାଠୀ, ମୁସ୍କାନ ଅଗରୱାଲ, ସଙ୍ଗୀତା ସାହୁ, କ୍ଷୀରୋଦ କୁମାର ଜେନା, ରାଜଶ୍ରୀ କହଁର, ମୋନାଲିସା ଶ୍ରୀଚନ୍ଦନ, ସୁଭାଶିଷ ପାତ୍ର, ଦୁର୍ଗାପ୍ରସାଦ ପ୍ରଧାନ ପ୍ରମୁଖ ସଭାକାର୍ଯ୍ୟ ସମ୍ପାଦନ କରିଥିଲେ। ଟ୍ରଷ୍ଟର କୁନି କଳାକାର ସମୃଦ୍ଧି ପଣ୍ଡାଙ୍କ ଦ୍ୱାରା ପିତାମାତାଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ଗାନ କରାଯାଇଥିଲା। ଟ୍ରଷ୍ଟର ସଭାପତି ଆଇନଜୀବୀ ଦୀପକ ପଣ୍ଡା ମଞ୍ଚାସୀନ ରହି ମଞ୍ଚ କାର୍ଯ୍ୟ ସମ୍ପାଦନ କରିଥିଲେ। ପରିଶେଷରେ ଉପସଭାପତି ମହାବୀର ପଣ୍ଡା ନିଜ ବକ୍ତବ୍ୟ ସହ ସଭାକାର୍ଯ୍ୟ ଶେଷ କରିଥିଲେ।